ଗୁରୁବାର ବସନ୍ତପୁର ଶିରିଡ଼ି ସାଇ ମନ୍ଦିରରେ ଗୁରୁପୂର୍ଣ୍ଣିମା ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ବାବାଙ୍କ ମନ୍ଦିର ପହଡ଼ ଖୋଲିବା ପରେ ପ୍ରତିଦିନ ଭଳି ସକାଳ 5ଟା 30 ମିନିଟ୍ରେ ବାବାଙ୍କ କାକଡ଼ ଆରତୀ, ସକାଳ 6ଟା 30 ମିନିଟ୍ରେ ବାବାଙ୍କ ସ୍ନାନ ଆରତୀ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ବାବାଙ୍କ ସୂର୍ଯ୍ୟ ପୂଜା, ମହାଭିଷେକ ପୂଜା, ହୋମ ଓ ମଧ୍ୟାହ୍ନ ଆରତୀ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁପୂର୍ଣ୍ଣିମା ମହୋତ୍ସବରେ ପୂର୍ତ୍ତ ବିଭାଗ ଅତିରିକ୍ତ ସଚିବ ଶ୍ରୀମତୀ ରେଣୁପ୍ରଭା ନାୟକ ଓ ଗରଦପୁର ବ୍ଲକ ବିଡିଓ ଆଲୋକ ରଞ୍ଜନ ସେଠୀଙ୍କ ସମେତ ଶତାଧିକ ସାଇ ଭକ୍ତ ଉପସ୍ଥିତ ରହି ବାବାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ପ୍ରତିବର୍ଷ ଭଳି ଏହି ଗୁରୁ ପୂର୍ଣ୍ଣିମା ମହା ଆଡମ୍ବର ସହ ଏହି ମନ୍ଦିରରେ ପାଳନ ହେଉଥିବା ବେଳେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବାର ମନ୍ଦିର ଟ୍ରଷ୍ଟି ରୁଦ୍ର ମହାନ୍ତି ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହେଲା। ଦରିଦ୍ର ନାରାୟଣ ସେବା କରୁଛୁ। ବାବାଙ୍କ ସମୟରେ ଶିରିଡ଼ି ସାଇ ବାବା ଗରିବ ଦରିଦ୍ର ଲୋକଙ୍କୁ ଖାଇବାକୁ ଦେଉଥିଲେ, ନିଜେ ରୋଷେଇ କରି ଖାଇବାକୁ ଦେଉଥିଲେ। ବଟ୍ ଏଇ ସମୟରେ ଆମେ ନିଜେ ରୋଷେଇ କରି ଖାଇବାକୁ ଦେବା ତ ସମ୍ଭବ ନୁହଁ। ଆମେ ରୋଷେଇ ତିଆରି କରି ଲୋକଙ୍କ ମଧ୍ୟରେ ବଣ୍ଟନ କରୁଛୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।